ଅବହେଳିତ ଚେମଚଟା ବାସୀଙ୍କ ବେଦନାର ଅନ୍ତ କେବେ? ଜିଲ୍ଲା ମୟୂରଭଞ୍ଜକୁ ବନ ବିଭାଗ ନୀଳଗିରି। ଦୁଇଟି ନାଁରେ ଗୋଡ଼ ରଖିଲେ ଯାହା ଅବସ୍ଥା ହୁଏ, ଠିକ୍ ସେହି ଅବସ୍ଥାର ପ୍ରତିଫଳନ ଦେଖିବାକୁ ମିଳିଛି ଚେମଚଟା ଗ୍ରାମରେ। ଦୁଇ ଗୋଟି ଜିଲ୍ଲା ଅଧୀନରେ ବସବାସ କରୁଥିବା ଏହି ପରିବାର ବର୍ଗଙ୍କ ଅବସ୍ଥା ଠିକ୍ ସେହିପରି। ଏଠି ସମସ୍ୟା ଅନେକ, ସମାଧାନର ପନ୍ଥା ଖୋଜିଲେ ମିଳୁନାହିଁ ସନ୍ତୋଷଜନକ ଉତ୍ତର। କାରଣ ଏ ଜିଲ୍ଲାର ଅଧିକାରୀ ସେ ଜିଲ୍ଲାର ଅଧିକାରୀଙ୍କ ନିକଟକୁ ପଠାଇ ଦେଇ ହାତ ଝାଡ଼ି ଦେଉଥିବା ବେଳେ ସମସ୍ୟାର ସମାଧାନ ଶୂନ। ଯେଉଁଥିପାଇଁ ଦୋଛକିରେ ରହିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ବେଦନାର ତାଡ଼ନାକୁ ନିଜ ଭିତରେ ଚାପି ରଖି ବଞ୍ଚୁଛନ୍ତି ଗ୍ରାମର ପରିବାରର ସଦସ୍ୟଗଣ। ଦେଖନ୍ତୁ ସେହି ଚେମଚଟା ବାସୀଙ୍କ ବେଦନାର କରୁଣ କାହାଣୀ। ଏହି ଗ୍ରାମକୁ ଯିବାକୁ ହେଲେ ଆପଣଙ୍କୁ ପାହାଡ଼ ରାସ୍ତାରେ ପଥର ଉପରେ ଚାଲି ଚାଲି ଯିବାକୁ ପଡ଼ିବ। ପାଖାପାଖି 1 କିଲୋମିଟର ଗଲା ପରେ ଘଞ୍ଚ ଜଙ୍ଗଲ ଭିତରେ ପାଇବେ ଘରଗୁଡ଼ିକ। ତାହା ପୁଣି କିଛି କିଛି ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ଘର। ହେଲେ ସମସ୍ତେ ଗୋଟିଏ ଗ୍ରାମର ବାସିନ୍ଦା। ଆମେ କହୁଛୁ କପ୍ତିପଦା ବ୍ଲକ ଅଧୀନ ମାଙ୍କଡ଼ପଡ଼ା ପଞ୍ଚାୟତର ଚେମଚଟା ପାହାଡ଼ରେ ବସବାସ କରୁଥିବା ପରିବାରବର୍ଗଙ୍କ କଥା। ଏହି ପାହାଡ଼ ଉପରେ ବସବାସ କରନ୍ତି 28ଟି ପରିବାର। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପରିବାରମାନେ ରହୁଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଏବଂ ବାଲେଶ୍ୱର ଜିଲ୍ଲା ନୀଳଗିରି ବନ ବିଭାଗ ଅଧୀନରେ। ଏହି ଗ୍ରାମବାସୀଙ୍କ ପାଇଁ ବିଦ୍ୟୁତ ଆଲୁଅ ସାତ ସପନ। କେବଳ ସେତିକି ନୁହେଁ, ଗ୍ରାମକୁ ଯିବାକୁ ରାସ୍ତାଟିଏ ନାହିଁ କିମ୍ବା ଏଠି ଗ୍ରାମବାସୀଙ୍କ ପାଖରେ କୌଣସି ଜମିପଟ୍ଟା ନାହିଁ, ଯେଉଁଥିପାଇଁ ଏଠାରେ ବସବାସ କରୁଥିବା ପରିବାରର ସଦସ୍ୟମାନଙ୍କର ପିଲାମାନେ ପାଠପଢ଼ାରୁ ବଞ୍ଚିତ। ନା ଏମାନେ କରିପାରୁଛନ୍ତି ଚାଷ। ବିସ୍ତୀର୍ଣ୍ଣ ଜମି ଫାଙ୍କା ପଡ଼ିଥିଲେ ସୁଦ୍ଧା ନୀଳଗିରି ବନ ବିଭାଗର ଭୟରେ ଏମାନେ ଚାଷ ଛାଡ଼ି ଦେଇଛନ୍ତି। କାରଣ ପୂର୍ବରୁ ଗ୍ରାମବାସୀମାନେ ଫାଙ୍କା ପଡ଼ିଥିବା ସ୍ଥାନରେ ଚାଷ କରୁଥିବା ବେଳେ ନୀଳଗିରି ବନ ବିଭାଗ ଆସି ସେମାନଙ୍କ ଚାଷ ଉଜାଡ଼ି ଦେବା ସହିତ ଆଉ ଚାଷ ନ କରିବାକୁ ତାଗିଦ ମଧ୍ୟ କରିଯାଇଛନ୍ତି। ଯାହାକି ବନ ବିଭାଗର ଖାକି ପୋଷାକଧାରୀ ଅଧିକାରୀମାନଙ୍କ ଭୟରେ ଏହି ଗ୍ରାମବାସୀ ଚାଷ କ'ଣ ଭୁଲି ଯାଇଛନ୍ତି। ସେପଟେ ଦେଖିଲେ ଗ୍ରାମରେ ସ୍ୱାସ୍ଥ୍ୟ ସେବାର କୌଣସି ଚିହ୍ନବର୍ଣ୍ଣ ହିଁ ନାହିଁ। ଏଠାରେ କାହାର ଦେହ ଖରାପ ହେଲେ ଭଗବାନ ଚାହିଁଲେ ସେ କପ୍ତିପଦା ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଫେରିପାରିବ, ନହେଲେ ମୃତ୍ୟୁ ନିଶ୍ଚିତ। ଶିକ୍ଷା ବ୍ୟବସ୍ଥାକୁ ନଜର କରିଲେ ଗ୍ରାମର ଅଙ୍ଗନବାଡ଼ି ଘରଟିଏ ମଧ୍ୟ ନାହିଁ। ଯଦି ବା ଏକ ଆଜବେଷ୍ଟସ୍ ପକାଯାଇଥିବା ମାଟି ଘରେ କିଛି ପିଲାଙ୍କୁ ନେଇ ଅଙ୍ଗନବାଡ଼ି ଚାଲିଛି, ହେଲେ ସପ୍ତାହରେ 6 ଦିନ ସେ ଅଙ୍ଗନବାଡ଼ି ବନ୍ଦ ରହେ। ଗ୍ରାମରେ ବସବାସ କରୁଥିବା ଲୋକଙ୍କ ମଧ୍ୟରୁ କିଛି ଜଣ ସରକାରୀ ସ୍ତରରେ ଭତ୍ତା, ଚାଉଳ ଆଦି ପାଉଥିବା ବେଳେ ତାହା ସେମାନେ କପ୍ତିପଦା ବ୍ଲକ ଅଧୀନରୁ ପାଉଛନ୍ତି ବୋଲି କହିଛନ୍ତି। ଗ୍ରାମବାସୀଙ୍କ ପାଖରେ ଜମିପଟ୍ଟା ନଥିବାରୁ ସେମାନଙ୍କ ପିଲାମାନେ ଅଙ୍ଗନବାଡ଼ିରେ ବି ପାଠ ପଢ଼ିବାରେ ଡୋରି ବାନ୍ଧୁଛନ୍ତି। ଏଭଳି ଅବସ୍ଥାରେ ରହୁଥିବା ଏହି ଗ୍ରାମବାସୀଙ୍କ ଭାଗ୍ୟ କିଏ ନିର୍ଦ୍ଧାରଣ କରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତେବେ ସବୁ ପରେ ଚେମଚଟା ପାହାଡ଼ରେ ରହୁଥିବା ଏହି 28 ପରିବାର କେବଳ ପ୍ରତିଶ୍ରୁତି ପାଇ ଆସିଥିବା ବେଳେ ବାସ୍ତବତାଠାରୁ ସେମାନେ ଅନେକ ଦୂରରେ ରହିଛନ୍ତି। କେବେ ଏହି ଗ୍ରାମବାସୀଙ୍କ ଜୀବନରେ ସୁଧାର ଆସୁଛି ଏବଂ ସେମାନଙ୍କ ବେଦନାର ଅନ୍ତ ଘଟୁଛି, ତାହା ଦେଖିବା ଅପେକ୍ଷାରେ ଅଞ୍ଚଳବାସୀ। Bureau report, Purbi Bharat news live.
ପରମାଣି।
କ'ଣ ଅସୁବିଧା ଅଛି ଏଠି?
ଆମର ଜାଣିଲ ପଟ୍ଟା ମିଳୁନାହିଁ, ଘର ମିଳୁନାହିଁ, ପୋଖରୀ ମିଳୁନାହିଁ। ଆଜି ଭଲ ପାଇଁ ଛୁଆମାନେ ପାଠ ପଢ଼ିବା ପାଇଁ ପଟ୍ଟା ଦରକାର ଖୋଜୁଛନ୍ତି। ଯେଉଁ ସ୍କୁଲ ଗଲେ କହୁଛନ୍ତି ସାର୍ମାନେ ପଟ୍ଟା ଦିଅ। ଆମେ କେମିତି ରହିବା, କେମିତି ଛୁଆମାନଙ୍କୁ ପଟ୍ଟା ଦେବା? ତୁମେ ହିଁ ଠାକୁର, ତୁମେ ହିଁ ସବୁ। ଆଉ ପଟ୍ଟା ଦେବେ କିଏ? ତୁମେ ହିଁ ତ ଚାକିରିଆ ଲୋକ, ତୁମେ ହିଁ ପଟ୍ଟା ଦେବ।
ଏଇଟା କୋଉ ଜିଲ୍ଲାରେ ଯାଉଛି?
ଏଇଟା ବାଲେଶ୍ୱର ଜିଲ୍ଲାରେ ଯାଉଛୁ ସାର୍।
ତମେ ଚାଉଳ ଏକା କୋଉଠି ପାଉଛ?
ବାଲେଶ୍ୱର ଚାଉଳ ପାଉନି, ମୟୂରଭଞ୍ଜ କପ୍ତିପଦାରେ ପାଉଛୁ।
ଆଚ୍ଛା, କେହି ବୁଝୁନାହାନ୍ତି ତ?
ନା, କେହି ବୁଝୁନାହାନ୍ତି।
ଲଣ୍ଡନ ପରମାଣି।
ପାଠ ପଢୁଛ?
ନା।
କ'ଣ ପାଇଁ?
ପଟ୍ଟା ନାହିଁ।
ପଟ୍ଟା ନାହିଁ?
ହୁଁ।
ପାଠ ପଢିତେ ଇଚ୍ଛା ଅଛି?
ହଁ।
କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି?
15-16 ବର୍ଷ ହେଲାଣି।
ପଢୁନ?
ନା।
କରୁଛ କିସ?
କିଛି ନାହିଁ, ସେଇ ଘରେ ରହିଛି।
ପାଠ ପଢିବା ପାଇଁ ଇଚ୍ଛା ଅଛି ତମର?
ହଁ।
ଇଚ୍ଛା ଅଛି, ପଢି ପାରୁନ ତାହେଲେ କାହିଁକି?
ପୁରା ଜମି ପଟ୍ଟା ମାଗୁଛନ୍ତି ସ୍କୁଲ ଇଏ କନେ।
ଆଚ୍ଛା।
ଫର୍ମ ପକେଇନି।
ଜାନକୀ କଟୁଆଳ।
କୋଉଠି ରହୁଛ?
ଚମଚଟା।
କ'ଣ ତମର ଅସୁବିଧା ଅଛି?
ଅସୁବିଧା ହେଉଛି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପୋଖରୀ ନାହିଁ, ପାଣି ପିଇବା ପାଇଁ କୂଅ ନାହିଁ।
ପିଲାମାନେ ପାଠ କାହିଁକି ପଢି ପାରୁନାହାନ୍ତି କି?
ପାଠ ପଢ଼ି ପାରୁନାହାନ୍ତି, ଜମି ପଟ୍ଟା ଖୋଜୁଛନ୍ତି ସାର୍ମାନେ।
ଆଚ୍ଛା, ତମେ ଯୋଉଠି ରହୁଛ ସେଟା କୋଉଠି?
ବାଲେଶ୍ୱର।
ଆଉ ସାହାଯ୍ୟ ପାଉଛ, ଯୋଉ ଚାଉଳ ଏକା ପାଉଛ, ସେଗୁଡ଼ା କେଉଁଠୁ ପାଉଛ?
ମୟୂରଭଞ୍ଜ ଜିଲ୍ଲା ତରଫରୁ।
ମୟୂରଭଞ୍ଜ ଜିଲ୍ଲା। କେହି ତମ କଥା ଶୁଣୁନାହାନ୍ତି?
ନା।
କ'ଣ ହେଲେ ଭଲ ହବ?
ଘର ଟିକେ।
ଘର ଆଉ ଛୁଆମାନଙ୍କ ପାଇଁ ସ୍କୁଲ, ପୋଖରୀ, ରାସ୍ତା
ହେଲେ ଭଲ ହବ।
ହଁ।